ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। କପିଳା ମୁନିରେ ଜନସମାଗମ। ବାଲେଶ୍ୱର ଜିଲ୍ଲା ନିଳଗିରି ଥାନା ଅନ୍ତର୍ଗତ ମଧୁକର ଖୁଣ୍ଟାଠାରେ 200 ବର୍ଷ ପୁରାତନ ବହୁ ଆଡ଼ମ୍ବରରେ କପିଳମୁନି ଅନୁଷ୍ଠିତ ହୋଇଛି। ପ୍ରତିବର୍ଷ ମକର ସଂକ୍ରାନ୍ତିରେ ଏହି ମୁନି ପର୍ବ ଏଠାକାର ଅନୁଷ୍ଠିତ ହୋଇଥାଏ। ତେଣୁ ଦୋକାନ ବଜାର ସହ ନୂଆ ନୂଆ ଘରର ଯାବତୀୟ ଉପକରଣ ଏଠାକାର ଷ୍ଟଲ୍ ଲାଗିଥିବା ଦୋକାନଗୁଡ଼ିକରେ ମିଳିବା ସହ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଫାଷ୍ଟଫୁଡ୍ ଖାଇବାକୁ ମିଳିଥାଏ। ତାହା ସହିତ ଭଜନ କୀର୍ତ୍ତନ, ପାଲା ଗାଣ, ଦାସକାଠିଆ ପ୍ରଭୃତି ମନୋରଞ୍ଜନ କରିବା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ କମିଟି ପକ୍ଷରୁ ଆୟୋଜନ କରାଯାଇଥାଏ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସ୍ଥାନୀୟ ପ୍ରଶାସନ କଡ଼ା ସୁରକ୍ଷା ପ୍ରଦାନ କରିଥାନ୍ତି। ତେଣୁ ଏହି ମୁନିକୁ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସିଥାନ୍ତି।
ସନାତନ ଜେନା।
କ'ଣ କହିବେ, ଏ ଯେଉଁ ଆପଣ ଆଜି ଦେଖୁଛନ୍ତି, ଏ ଯେଉଁ ଖୁଣ୍ଟା ମୁନି ବୋଲି ଯାହା ପରିଚିତ, ଯେ ମାଘ ମାସରେ ଯେଉଁ ମେଳା, ଇଏ ପ୍ରଥମ ମେଳା, ଇଏ ମେଳାରେ ଆପଣ ଶହ ଶହ ଭକ୍ତମାନଙ୍କ ଭିତରେ ଦେଖୁଛନ୍ତି, କ'ଣ କହିବେ, ଏ ଯେଉଁ କେତେ ବର୍ଷ ଧରି ଏ ମୁନି ହେଲାଣି?
ମୁନି ମୋର ତ 72 ବର୍ଷ ହେଲାଣି। ଇଏ 100 ବର୍ଷ ଉର୍ଦ୍ଧ୍ୱ ମୁନି। ତେଣୁ ଏ ଗାଁ ହେଉଛି ମଧୁକର ଖୁଣ୍ଟା। ଏଠି କପିଳ ମୁନି 100 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ପ୍ରତ୍ୟେକ ବର୍ଷ ଏଇ ମକର ସଂକ୍ରାନ୍ତିର 10,000ରୁ ଉର୍ଦ୍ଧ୍ୱ ଲୋକ ଏଠି ଜମନ୍ତି। ଦୋକାନ ବଜାର ପାଲା ହୁଏ। ଏଇଭଳିଆ ସବୁ ଚାଲିଛି ବର୍ଷକୁ ବର୍ଷ ଆଉ।
ଏଠି ଦୈନନ୍ଦିନ କିଛି ନଥାଏ, ବର୍ଷ ଥରରେ ଦୋକାନ ଏଠି ପଡ଼େ। କେମିତି ସମାଗମ ଆପଣଙ୍କ ମନେ, ମାନେ ପ୍ରଭୁଙ୍କର କିଛି କୃପା ଥାଏ ନା ଏମିତି କ'ଣ କିଛି ମୌଖିକ ଲୋକମାନେ ଏଠି ଆସନ୍ତି?
ନା, ମୁନି ତ ପ୍ରଭୁଙ୍କର କୃପା ଥାଏ, କିନ୍ତୁ ଚାରି ପାଖ ଗାଁ, ତେଣେ କିଛି ବଜାର ଫଜାର ନାହିଁ। ତେଣୁ ଏ ମୁନି ଯାତ୍ରା ପାଇଁ ବହୁ ପ୍ରବଳ ଲୋକ ସେଇପାଇଁ ଆସନ୍ତି ଆଉ।
ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।